ଖୁବ୍ ପ୍ରଶଂସା କରନ୍ତି ଅଖତର। କୋହଲିଙ୍କର କାହିଁକି ଏତେ ପ୍ରଶଂସା କରନ୍ତି ଶୋଏବ ଅଖତର? ଏହି ପାକିସ୍ତାନୀ ବୋଲର ନିଜେ କଲେ ଏହାର ଖୁଲାସା। ପାକିସ୍ତାନୀ କ୍ରିକେଟ ଦଳର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଖୋଲାଖୋଲି ପ୍ରଶଂସା କରନ୍ତି। ଯେତେବେଳେ ବିରାଟ କୋହଲି ବହୁତ ଖରାପ ପର୍ଯ୍ୟାୟ ଦେଇ ଗତି କରୁଥିଲେ, ସେତେବେଳେ ଶୋଏବ ଅଖତର ତାଙ୍କୁ ସମର୍ଥନ କରି କହିଥିଲେ, କୋହଲି ଖୁବ୍ ଶୀଘ୍ର ତାଙ୍କ ପୁରୁଣା ଶୈଳୀରେ ନଜର ଆସିବେ। କୋହଲିଙ୍କୁ କାହିଁକି ଏତେ ପ୍ରଶଂସା କରୁଛନ୍ତି ବୋଲି ପାକିସ୍ତାନ ପ୍ରଶଂସକ ତାଙ୍କୁ ପ୍ରଶ୍ନ କରନ୍ତି। ନିକଟରେ ଏହାର କଡ଼ା ଜବାବ ଅଖତର ଦେଇଛନ୍ତି। ବର୍ତ୍ତମାନର ବିଶ୍ୱ କ୍ରିକେଟର ମହାନ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବିରାଟ କୋହଲି ଅନ୍ୟତମ। କୋହଲି ଅନେକ ଆନ୍ତର୍ଜାତୀୟ ରେକର୍ଡ କରିସାରିଛନ୍ତି, ଯାହା ଭାଙ୍ଗିବା କୌଣସି ଖେଳାଳିଙ୍କ ପାଇଁ ସହଜ କାମ ନୁହେଁ। ତେବେ ଏସବୁ ସତ୍ତ୍ୱେ କୋହଲିଙ୍କୁ ତାଙ୍କ କ୍ୟାରିୟରରେ ଏଭଳି ଖରାପ ପର୍ଯ୍ୟାୟ ଦେଖିବାକୁ ମିଳିଥିଲା, ଯେଉଁଠାରେ ତାଙ୍କୁ କଡ଼ା ସମାଲୋଚନା କରାଯାଇଥିଲା। ସେତେବେଳେ ଅଖତର ତାଙ୍କ ସପକ୍ଷରେ ମତ ଦେଇଥିଲେ, କିନ୍ତୁ ପାକିସ୍ତାନରେ କୋହଲିଙ୍କୁ ପ୍ରଶଂସା କରିବାକୁ ନେଇ ତାଙ୍କୁ ସମାଲୋଚନା କରିଥିଲେ। ଏବେ ଏହାର ଜବାବ ଦେଇ ଅଖତର କହିଛନ୍ତି, ସଚିନ ତେନ୍ଦୁଲକର ଦୁନିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, କିନ୍ତୁ ଅଧିନାୟକ ଭାବରେ ସେ ସଫଳ ନଥିଲେ। ଫଳରେ ସେ ନିଜ ଅଧିନାୟକତ୍ୱ ଛାଡ଼ି ଦେଇଥିଲେ। କିନ୍ତୁ କୋହଲି ସବୁଥିରେ ପାରଙ୍ଗମ। ସେ ନିଜ ମନକୁ ଶାନ୍ତ କରି ଖେଳିଲେ ସେ ପୁଣି ପୁରୁଣା ଅନ୍ଦାଜକୁ ଫେରିପାରିବେ। କୋହଲିଙ୍କ ପ୍ରାୟ 40ଟି ଶତକ ଟାର୍ଗେଟ ପିଛା କରିଆସିଛି। ଏକ ସମୟ ଥିଲା ଯେତେବେଳେ ବିରାଟଙ୍କ ଶତକ ଯୋଗୁଁ ଭାରତ ଜିତୁଥିଲା। ତେଣୁ ଏପରି ଜଣେ ମହାନ ବ୍ୟାଟ୍ସମ୍ୟାନଙ୍କୁ ପ୍ରଶଂସା କରିବା ସ୍ୱାଭାବିକ।